ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସ ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର ସଫ୍ଟ, ଫ୍ଲଫି, ଝୁରଝୁରିଆ ଆଉ କଲରଫୁଲ୍ ଉପମା ବନାଇ ଶିଖିବା। ଉପମା ବନାଇବା ତ ସହଜ, କିନ୍ତୁ ଛୋଟ ଛୋଟ କଥାକୁ ଧ୍ୟାନ ନଦେଲେ ଲମ୍ପସ୍ ହେଇଯିବାର ଚାନ୍ସ ଥାଏ। ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ମଝିରେ ଭଲ ଭଲ ଟିପ୍ସ ଦେବି। ତେବେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି ରେନବୋ ଉପମା। ଉପମା ବନାଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଆପଣ ଘିଅ ଜାଗାରେ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ଉପମାର ଟେଷ୍ଟ ଦୁଇ ଗୁଣା ବଢ଼ିଯାଇଥାଏ। ମୁଁ ଏଠି ମୋଟା ଦାନା ବାଲା ସୁଜି ନେଇଛି। ମୋଟା ଦାନା ସୁଜିରେ ଆମେ ଯଦି ଉପମା ବନେଇବା ତ ସେଇଟା ପୁରା ଝୁରଝୁରିଆ ହେଇକି ପୁରା ଭଲ ଭାବରେ ବନିଥାଏ। କିନ୍ତୁ ଆପଣ ଯଦି ଛୋଟ ଦାନା ସୁଜି ନେବେ ତାହେଲେ ସେଇଟା ହାଲୁଆ ପରି ହେଇଯାଏ, ଯାହାକି ଭଲ ଲାଗେନି। ଏବେ ଆମେ ୟାକୁ ଘିଅରେ 5ରୁ 6 ମିନିଟ୍ ପାଇଁ ହାଲକା ଭାବରେ ରୋଷ୍ଟ କରିନେବା, ଯାହାକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିବା। ପୁରା ଲୋ ଫ୍ଲେମ୍ରେ ସୁଜିକୁ ଭାଜିବେ, ଯାହାକି ସୁଜି ଯେମିତିକି ଘିଅ ସହିତ ମିଶିଯିବ, କିନ୍ତୁ କଲର୍ ଯେମିତି ଚେଞ୍ଜ ହେବନି। ଆଉ ଲୋ ଫ୍ଲେମ୍ରେ ଭାଜିବା ଦ୍ୱାରା ସୁଜି ଉପରେ ଘିଅର ଗୋଟେ କୋଟିଂ ଲାଗିଯାଏ, ଯାହାକି ଆମେ ସୁଜି ଯେତେବେଳେ ଉପମା ବନେଇବା ସେଇଟା ଆଉ ଲମ୍ପସ୍ ହେବାର ଚାନ୍ସ ନଥାଏ। ଏମିତି ଲୋ ଫ୍ଲେମ୍ରେ ଆମେ ଆକୁ ଭାଜି ନେବା। ଏବେ ସୁଜି ଭାଜି ହେବାର ପ୍ରାୟ 2 ମିନିଟ୍ ହେଇଗଲାଣି। ଆମେ ଯେହେତୁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଉପମା ବନାଉଛେ, ତ ଆମେ ଏଇ ସମୟରେ ହାଫ୍ ଚାମଚ ଜିରା ଦେଇଦେବା। ଦେଖନ୍ତୁ, ମୁଁ ହାଫ୍ ଚାମଚ ଜିରା ହିଁ ଦେଉଛି। ଦେଇଦେଲେ ଜିରାର ସବୁ ବାସ୍ନା ସୁଜିର ସବୁ ଦାନା ଭିତରେ ହିଁ ରହିଯାଏ ଆଉ ବଢ଼ିଆ ସ୍ମେଲ୍ ହିଁ ଆସେ। ତ ଏବେ ଆମେ ଆଉ 3-4 ମିନିଟ୍ ପାଇଁ ଆକୁ ଲୋ ଫ୍ଲେମ୍ରେ ଏମିତି ସୁଜିକୁ ଭାଜି ନେବା। ଆପଣ ଚାହିଁଲେ ସୁଜିକୁ ଏମିତି ଭାଜିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ଉପମା ବନାଇବା ପାଇଁ ଚାହିଁବେ, ଆପଣଙ୍କର ବହୁତ ଜଲ୍ଦି ହିଁ ଉପମା ବନିଯିବ। ତ ଏଇଭଳି ଆମେ ଚାଲନ୍ତୁ ଲୋ ଫ୍ଲେମ୍ରେ ଆକୁ ଭାଜି ନେବା। ଏବେ ଦେଖନ୍ତୁ, ସୁଜି ଆମର ପୁରା ଭାଜି ହୋଇଗଲାଣି। ସୁଜିର କଲର୍ କିଛି ବି ଚେଞ୍ଜ ହେଇନି, କିନ୍ତୁ ବଢ଼ିଆ ବାସ୍ନା ଆସୁଛି। ଆମେ ଏଇ ସମୟରେ ସୁଜିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଆଉ ବେଶୀ ସମୟ ଭାଜିବାନି। ଦେଖନ୍ତୁ, ସୁଜି ପୁରା ଆମର କେମିତି ଭାଜି ହେଇଯାଇଛି, ପୁରା ଝୁରଝୁରା ହେଇଯାଇଛି। ଏଇଭଳି ଆପଣ ଭାଜିବେ ସବୁବେଳେ। ଏବେ ମୁଁ ସେଇ କଡ଼େଇରେ 2 ଚାମଚ ଘିଅ ଦେଇଦେଉଛି। ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ମୁଁ ଏଠି 2 ଚାମଚ ବାଦାମ ନେଇଯାଇଛି। ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକିରି ଏଇଭଳି ବାଦାମକୁ ଆମେ ଭାଜି ନେବା। ଏବେ ବାଦାମ ଆମର 1 ମିନିଟ୍ ଫ୍ରାଏ ହୋଇଯାଇଛି। ଆଉ ମୁଁ ଏଠି 4-5ଟି କାଜୁକୁ ଏମିତି ଫାଳ କରି ନେଇଛି। କାଜୁ ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ କିଛି ନାହିଁ। ତ ଏଇଭଳି ଆମେ ତାକୁ ଲୋ ଫ୍ଲେମ୍ରେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ଏବେ କାଜୁ ଆଉ ବାଦାମ ଆମର ହାଲକା ଭାଜି ହୋଇଗଲାଣି। ଆମେ ୟାକୁ ଏବେ କାଢ଼ି ନେବା। ଏବେ ସେଇ କଡ଼େଇରେ ଆମେ ହାଫ୍ ଚାମଚ ସୋରିଷ ଦେବା, ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ସୋରିଷ ଫୁଟି ସାରିଲାଣି। ମୁଁ ଏଠି ହାଫ୍ ଚାମଚ ଆମର ଶୁଖିଲା ଚଣା ଡାଲି ନେଇଛି, ସେଟା ମୁଁ ଦେଇଦେଉଛି। ଲୋ ଫ୍ଲେମ୍ ରଖିକି ଆମେ ସବୁ କେମିତି ଭାଜି ନେବା। ହାଫ୍ ଚାମଚ ମୁଁ ବିରି ଡାଲି ପକାଉଛି। ଚଣା ଡାଲି ଆଉ ବିରି ଡାଲି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବଢ଼ିଆ ସ୍ମେଲ୍ ବି ଆସିଥାଏ। ଆପଣ ନିଶ୍ଚିନ୍ତ ୟୁଜ୍ କରିବେ। ଏବେ ମୁଁ 2ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଅଦା ହାଫ୍ ଇଞ୍ଚର ଅଦାଟାକୁ ମୁଁ କଦୁକସ କରି ନେଇଥିଲି, ତାକୁ ବି ଦେଇଦେଉଛି। ସବୁକୁ ଆମେ ଭଲ ଭାବରେ ଗୋଳାଇ ନେବା। ଏବେ ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଲୋ ଫ୍ଲେମ୍ରେ ହିଁ ଆପଣ ଆକୁ ସବୁ ଭାଜି ନେବେ। ମୁଁ ଏଠି ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଦେବା ଦ୍ୱାରା ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବଢ଼ିଆ ସ୍ମେଲ୍ ବି ଆସିଥାଏ। ଏବେ ସବୁ ଜିନିଷ ଆମର ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି ଏମିତି କାଟି ନେଇଥିଲି, ଆକୁ ବି ପକାଇ ଦେଉଛି। ଆକୁ ଆମେ ପୁରା ହାର୍ଡ଼ କରିକି ଭାଜିବାନି, ଜଷ୍ଟ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା।
ଏବେ ଦେଖନ୍ତୁ, ପିଆଜ ଆମର ଟ୍ରାନ୍ସପାରେଣ୍ଟ ହେଇ ଆସିଲାଣି। ମୁଁ ଏବେ କାଟି ରଖିଥିବା ପରିବାକୁ ସବୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି କିଛି କୋବିକୁ ନେଇଛି, କାଟିକିରି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଛୋଟ ଗାଜରକୁ ମୁଁ କାଟି ନେଇଛି। ଆଉ ମୁଁ ଏଠି 2 ଚାମଚ ଦେଇଛି, ମୁଁ ଗ୍ରୀନ୍ ମଟର ନେଇଛି। ଏଇଟା ମୋର ଫ୍ରୋଜେନ୍ ଅଛି, ଆପଣ ଚାହିଁଲେ ଫ୍ରେଶ୍ ମଟର ବି ୟୁଜ୍ କରିପାରିବେ। ଆଉ ଗୋଟେ ଛୋଟ ବିଟ୍କୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ୟାକୁ ଆମେ ସବୁ ଏବେ ୟା ଭିତରେ ଦେଇଦେବା। ଆକୁ ସବୁ ଆମେ ପକାଇଦେବା, ଭଲ ଭାବରେ ଆକୁ ଗୋଳାଇ ଦେବା। ଆକୁ ଆମେ କିଛି ସମୟ ପାଇଁ ଭାଜିବା, ଯାହାକି ଏଇଟା ଟିକେ କ୍ରଞ୍ଚି ରହିବ ସବୁତକ ପରିବା। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ପରିବା ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ପରିବା ପକାଇକି ଲୋ ଫ୍ଲେମ୍ରେ ଭାଜି ନେଉଛି। ଏହାର ଲିଡ୍ ଘୋଡ଼ାଇକି 2 ମିନିଟ୍ ପାଇଁ ଭାଜି ନେବା। ବେଶୀ ସମୟ ଭାଜିବାନି, ଯାହାକି ତାର କ୍ରଞ୍ଚିନେସ୍ ରହିବନି। ଆଉ କ୍ରଞ୍ଚିନେସ୍ ନ ରହିଲେ ପରିବାର ସ୍ୱାଦ ହିଁ କିଛି ଜାଣି ହେବନି। ଦେଖନ୍ତୁ, ଏବେ 2 ମିନିଟ୍ ଆମର ପରିବା ସିଝିଗଲାଣି। ଏବେ 2 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ପରିବା ଟିକେ ବି ସିଝି ଆସିଗଲାଣି। ତ ଆମେ ଏବେ ଏଇ ସମୟରେ ପାଣି ଦେଇଦେବା। ଯେଉଁ ବାଉଲରେ ମୁଁ ସୁଜି ଗୋଟେ ବାଉଲ ନେଇଥିଲି, ତ ଏଇ ବାଉଲରେ ମୁଁ ମାପିକି ଏବେ 3 ବାଉଲ ପାଣି ଦେଇଦେଉଛି। ଏବେ ମୁଁ 3 ବାଉଲ ପାଣି ଦେଇଦେଇଛି। ଆଉ ଏଇ ସମୟରେ ଆମେ ଲୁଣ ପକାଇ ନେବା। ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଭଲ ଭାବରେ ଗୋଳାଇ ନେବା ଆଉ ଲିଡ୍ ଘୋଡ଼ାଇକି ଆମେ 3 ମିନିଟ୍ ପାଇଁ ଆକୁ ସିଝିବା ପାଇଁ ଛାଡ଼ିବା। ଏବେ 3 ମିନିଟ୍ ହେଇଗଲାଣି। ଆମେ ଚାଲନ୍ତୁ ଚେକ୍ କରି ନେବା ଆମର ପରିବା ଅଧାରୁ ଅଧିକ ସିଝିଛି କି ନାହିଁ। ଦେଖନ୍ତୁ, ଆମର ଠିକ୍ ପୁରା ସିଝି ଯାଇଛି। ଏବେ ପୁରା କେତେ କଲରଫୁଲ୍ ଆସିଛି ଦେଖନ୍ତୁ, ପୁରା ରେନବୋ ଟାଇପ୍ର ଲାଗୁଛି। ଏବେ ଆମେ ସୁଜିକୁ ପକାଇ ନେବା। ଏବେ ଆମେ ସୁଜି ପକାଇଦେବା। ଦେଖନ୍ତୁ, ସୁଜି ଆପଣ ଏମିତି ସବୁବେଳେ ଗୋଟେ ହାତରେ ଅଳ୍ପ ଅଳ୍ପ ପକାଉଥିବେ ଆଉ ଏମିତି ଗୋଟେ ହାତରେ ଗୋଳେଇ ଚାଲିଥିବେ, ନହେଲେ ଲମ୍ସ ହେଇଯିବାର ଚାନ୍ସ ଅଛି। ଏଇଭଳି ଭାବରେ ଆପଣ ଧୀରେ ଧୀରେ ଏବେ ସୁଜି ସବୁ ପାଣି ପିଇ ନେବ। ଦେଖନ୍ତୁ, ଏଇଭଳିଆ ଧୀରେ ଧୀରେ ପକାଉଥିବେ, ଗୋଳେଇ ଚାଲିଥିବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ଯାହାକି ନହେଲେ ସୁଜି ଉପରେ ପଡ଼ିବାର ଚାନ୍ସ ଥାଏ। ଦେଖନ୍ତୁ, ସୁଜି ପୁରା ସବୁ ପାଣି ପିଇ ସାରିଲାଣି। ଆମେ ଏଇ ସମୟରେ ଲିଡ୍ ଘୋଡ଼େଇକି ଆକୁ 2 ମିନିଟ୍ ପାଇଁ ସିଝାଇ ନେବା ସୁଜିଟା, ଯାହାକି ଆହୁରି ଫୁଲିଯିବ। ଏବେ 2 ମିନିଟ୍ ହେଇସାରିଲାଣି। ଆମେ ଲିଡ୍ ବାହାର କରିକି ଦେଖିନେବା। ୱାଓ, ଦେଖନ୍ତୁ ନା ସୁଜି କେମିତି ପୁରା ଝୁରା ଝୁରା ହେଇଯାଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି। ଯଦି ଆପଣଙ୍କୁ ଲାଗିବ କି ବେଶୀ ଡ୍ରାଏ ବୋଲି, ତ ଆପଣ କ'ଣ କରିବେ, ଯେତେବେଳେ ଆମେ ଲିଡ୍ ଲଗେଇଥିଲେ ସେଇ ସମୟରେ 2-3 ଚାମଚ ପାଣି ଦେଇକି ଲିଡ୍କୁ ଘୋଡ଼ାଇ ପାରିବେ। ତ ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛି। ୱାଓ! ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଅଫ୍ କରିନେବା। ଦେଖିନିଅନ୍ତୁ, ହାଫ୍ ଚାମଚ ଲେମ୍ବୁ ରସ ଦେଇଦେବା। ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ଭଲ ଭାବରେ ଆକୁ ଗୋଳାଇ ନେବା। ଆମେ ଯେଉଁ ବାଦାମ ଆଉ କାଜୁ ରଖିଥିଲେ ଏବେ ଦେଇଦେବା। ଆକୁ ଆଗରୁ ଦେଇଥିଲେ ଏଟାର କ୍ରଞ୍ଚିନେସ୍ ରହିନଥାନ୍ତା। ତ ଲାଷ୍ଟ ଟାଇମ୍କି ଆକୁ ଆଡ଼୍ କରିବେ, ତ କ୍ରଞ୍ଚି କ୍ରଞ୍ଚି ଲାଗିବ, ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ। ଭଲ ଭାବରେ ମିଶାଇ ଦେବା। ଏବେ କିଛି ଧନିଆ ପତ୍ର ପକାଇ ନେବା। ୱାଓ, କେତେ କଲରଫୁଲ୍ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ସବୁକୁ ଭଲ ଭାବରେ ଗୋଳାଇ ନେବା, ଭଲ ଭାବରେ ମିଶିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମର, କେତେ କଲରଫୁଲ୍ ହେଇଛି, କେତେ ଝୁରଝୁରା, ଯେମିତି ରେଷ୍ଟୁରାଣ୍ଟ ହୋଟେଲରେ ଆମର ହେଇଥାଏ। ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲରେ ଉପମା ଦେଖନ୍ତୁ ରେଡ଼ି ହେଇଗଲା। ଆମେ ଏବେ ଗୋଟେ ସର୍ଭିଂ ବାଉଲରେ ୟାକୁ କାଢ଼ି ନେବା। ଏବେ ମୁଁ ଗୋଟେ ବୋଲ୍କୁ କାଢ଼ି ନେଉଛି।
ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଆକୁ ପୁରା ଭରି ନେଇଛି। ଆକୁ ଆମେ ପ୍ଲେଟ୍ ଉପରେ ଏମିତି ଓଲଟାଇ ରଖିଦେବା। ମୁଁ ଏବେ ବାଉଲଟିକୁ ଏମିତି ଓଲଟାଇକି ରଖିନେଇଛି। କିଛି ସେକେଣ୍ଡ ପାଇଁ ଆମେ ଆକୁ ଛାଡ଼ିଦେବା। ତାପରେ ଆମେ ଯେତେବେଳେ ବାଉଲଟିକୁ ଡିମୋଲ୍ଡ କରିବା, ଯଦି ଠିକ୍ ସେ ଏଇଟା ବାହାରିଗଲା, ତାହେଲେ ଆମେ ଜାଣିବା ଯେ ଆମର ଉପମାଟି ପରଫେକ୍ଟ ହେଇଛି। ଏବେ ଆମେ ଡିମୋଲ୍ଡ କରିନେବା, ଦେଖିବା ଆମର ପରଫେକ୍ଟ ହେଉଛି କି ନାହିଁ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ହେଇଛି, ଦେଖିନିଅନ୍ତୁ। ଏମିତି ଉପାୟରେ ଆପଣମାନେ ଉପମା ଥରେ ବନାଇ ଦେଖନ୍ତୁ, ଦେଖିବେ ଆପଣଙ୍କର ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସଫ୍ଟ, ଫ୍ଲଫି, ଝୁରଝୁରିଆ ଆଉ କଲରଫୁଲ୍ ରେନବୋ ଉପମା। ଆପଣମାନେ ଏହାକୁ ଗରମା ଗରମ ସସ୍, ଚଟଣି କିମ୍ବା ଦହି ସହିତ ଖାଇପାରିବେ। ଆପଣମାନେ ନିଶ୍ଚିତ ଥରେ ଏହି ଉପାୟରେ ଉପମା ବନାଇ ଦେଖନ୍ତୁ ଆଉ ଆପଣମାନଙ୍କର ରେସିପି କେମିତି ହେଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ରେସିପି ନେଇକି ପୁଣି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।